ଦେଖନ୍ତୁ, ଏବେ ଆମର ଏଠି ପିଠା ଚାଲିଛି। ଆଜି ମାଣବସା ଗୁରୁବାର ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ବି ହେଉଥିବ। ସେଥିପାଇଁ ଆଜି ଆମ ଘରେ ପିଠା ହେଇଛି। ଏଇଠି ରିମା ଖାଉଛନ୍ତି, ଦେଖନ୍ତୁ। ରୁହନ୍ତୁ, କିଛି କ୍ଲିଅର୍ ଆସୁନି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ ଖାଉଛନ୍ତି। ଦେଖନ୍ତୁ କ'ଣ ଖାଇବା ଚାଲିଛି।
ଚକୁଳି, ବିନ୍ ଆଳୁ ଭଜା।
ଆଉ ଏଠି
ଲଙ୍କା, ରସୁଣ ପାଣି।
ଧନିଆ ପତ୍ର, ଟିକେ ରସୁଣ ଆଉ ଲଙ୍କା। କେମିତି ଲାଗୁଛି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ରିମା, କେମିତି ହେଇଛି ରିମା?
ଟେଷ୍ଟି।
ମାଣବସା ଗୁରୁବାର ପାଇଁ ଆକ୍ଚୁଆଲି ଆଜି ଆମର ପିଠା ହେଇଛି। ଆଜି ତ ସମସ୍ତଙ୍କ ଘରେ ଅରୁଆ ହେଉଥିବ, ଅରୁଆ ଖାଇବେ। ଆଉ ଲକ୍ଷ୍ମୀଙ୍କ ପୂଜା ବି ହେବ ସକାଳୁ। ବୋଉମାନେ ଭିତରେ ଅଛନ୍ତି, ରିମା ଏଠି ଖାଉଛନ୍ତି। ଏଇଠି ମୁଁ ପିଠା କରୁଥିଲି, ଏଇଟା ଲାଷ୍ଟ ପିଠା ହେଉଛି। ହଉ, ଖାଇସାରନ୍ତୁ, ତାପରେ ଆପଣଙ୍କ ସହିତ ଆମେ କଥା ହେବୁ ଖାଇସାରିଲା ପରେ।
ଦେଖନ୍ତୁ, କ'ଣ କ'ଣ ହେଲା ତମର? କ'ଣ ହେଲା ନା ତମର କ'ଣ ନେଲେ? ତମର କିଏ କ'ଣ ନେଲେ?
କଣ ଚୋରି କରିଥିଲା?
କ'ଣ ଚୋରି?
କଣ ପାଇଁ ସେ ଚାମଚ ବୁଲେଇ ଦେଲୁନି?
ଚାମଚ। ଆଜି ଗୁରୁବାର ଚାଲିଛି, ସେଥିପାଇଁ କ'ଣ ହବ କହୁଛନ୍ତି? କହ କହ।
କହିଲା ତାର ଭୂଷା ମତେ ନେଇଲେ ବୋଲି କଳି କରି କରି ଯାଇଛି, ଚୋରି କରିଛି ବୋଲି।
ସେ କ'ଣ ହଉଛି ଦେଖନ୍ତୁ ସମସ୍ତେ। ଗୋଟେ ଚାମଚ ନେଇଯାଇଛନ୍ତି ତାର ସମସ୍ତେ, ସେଥିପାଇଁ ସେ ପୁରା ରାଗିକି ପୁରା ଜରୁଛି ଆଉ।
କଣ କଣ ଚାମଚ ଆମେ ଆଣିଛୁ ମିଛେଇ।
ଆଜି ଗୁରୁବାର, ଆମର ଅରୁଆରେ ହେଇଛି ସାରୁ ଆଳୁ ତରକାରୀ, ବାଇଗଣ ଭଜା, ଭେଣ୍ଡି ଭଜା, ଏକା ହବ ଓଉ ଖଟା।
ଆମ କାକୁଙ୍କ ଚାମଚ ଦିଅ। ହଁ, ଆମ କାକୁଙ୍କ ଚାମଚ।
ଚୁମୁ।
ଦେଖ କେମିତି କଳି କରୁଛି।
ଏ ଆଦୁ, ଆଦୁ ସହିତ କଥା ହେଇଗଲୁ ଟିକେ, ଆଦୁ ସହ କଥା ହେଇଗଲୁ। ଆଦୁ କଣ କହୁଛି?
ଗେଲି ଆଦୁ ପଚାରିଲୁ କଣ ଖାଇଛି, କଣ କରୁଛି।
ଆମ ଲୁଣ ଚାମଚ, ଆମ ଲୁଣ ଚାମଚ।
ଭୁଲ।
କାକୁଙ୍କ ଚାମଚ ଦିଅ। ତାଙ୍କର ମନେ
ଦିଟା ଦିଦି। ଏଇଟା କ'ଣ ସମସ୍ତେ କହିବେ? ଏଇଟା କ'ଣ କି ଜାଣିଥିବେ କି ନ ଜାଣିଥିବେ? ଏଇଟା ଗୋଟେ ଜିନିଷ, କହିବେ ଏଇଟା କ'ଣ? ଏଇଟା ହେଲା ଓଲୁଅ, ଓଲୁଅ, ଓଲୁଅ। କି ଖାଇଥିବେ କି ନାହିଁ କହିବେ। ଦେଖନ୍ତୁ, ମିଠିର ତାର ଚାଲିଛି ଦେଖ। କାକି କଥା ହବନି ତା ସହିତ, ସେ ବସୁ, ସେ ଚୁପ୍ ହେଇ ବସିଲା।
ଦେଖନ୍ତୁ, ଆଜି ମାଣବସା ଗୁରୁବାରରେ ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଅରୁଆ ଭାତ, ସାରୁ ଆଳୁ ଆଉ ଆମର ପଡ଼ିଥିଲା କ'ଣ ଥିଲା, ଆମୁଲ ମିଶିକି ଝୋଳ ହେଇଛି। ଏଇଠି ଓଉ ଖଟା, ଆଉ ଏଗୁଡ଼ା ସବୁ ଆମର ଆସିଛି ମାନେ ଅପାଙ୍କ ଘରୁ। ଏଇଟା ହେଉଛି ଆମ ଦେଇଛନ୍ତି।
ମାମା ହଉଛ ଏଇଟା, ଏଇଟା।
ଏଇ ବାଇଗଣ ତରକାରୀ। ଆଉ ଏଇଟା ମିଠିଙ୍କ ଘରୁ ଆସିଛି।
ବିନା ହଉଛ।
ଛୁଇଁ ଆଳୁ ତରକାରୀ। ଏଇଟା ଆମ ଘରେ ହେଇଥିଲା ଭଜା, ବାଇଗଣ ଭଜା, ଖଟା। ଏଇଠି ସିବୁଲୁ ଖାଉଛନ୍ତି ଦେଖନ୍ତୁ, ତାଙ୍କର ସରିଗଲାଣି ଖାଇବା ପଖାଳ। ବାବା ଏଇଠି ବସିଛନ୍ତି। ଏଠି ଆମ ବୋଉମାନଙ୍କର ବି ରଖା ହେଇଗଲାଣି, ବୋଉମାନେ ବି ଆସିବେ, ତାପରେ ଆମେ ମିଶିକି ସମସ୍ତେ ସାଙ୍ଗ ହେଇ ଖାଇବୁ। ଦେଖନ୍ତୁ।
ମୁଁ ଏତେ ଭାତ ଖାଇବିନି।
ବୋଉମାନେ ବି ଆସିଗଲେ ଏବେ ଖାଇବା ପାଇଁ। କିଏ?
ଏ ଯୋଉ
ବାଟୁ ରାମ୍ପୁଡ଼ି ଦେଇଛି ରାଗି। ବୋଉମାନେ ବସିଗଲେଣି। ଏଇଟା ଆମ ବୋଉ, ମୋ ସାନ ବୋଉ ଆଉ ମଝିଆ ବୋଉ। ଦେଖନ୍ତୁ।
ତାଙ୍କର ଗୁରୁବାର।
ଆଜି ମାଣବସା ଗୁରୁବାର, ସେଥିପାଇଁ କି କଦଳୀ ପତ୍ରରେ ଖାଉଛନ୍ତି ବୋଉମାନେ। ଆଉ ଆମେ ତ ଏଠି ବସିଛୁ, ଖାଇବା ଷ୍ଟାର୍ଟ ହେଇନି। ବୋଉମାନେ ଆମର ବସିଛନ୍ତି, ବାବା ବି ଏଠି ଖାଉଛନ୍ତି। ଆଉ ଆମେ ଖାଇଦଉ, ତାପରେ ଆମର ସହିତ କଥା ହେବୁ।
ତିନି ଜଣ ଖାଇସାରିଲେଣି। ସନ୍ଧ୍ୟାବେଳ କ୍ଷୀର ମୁଁ ପଚାରିଛି।
ଶାଶୁ ବୋହୂ ରୁଟି କରୁଛନ୍ତି।
ଆମର।
ସେ ବେଲିଲେ, ସେ ସେକିଲେ, ଇଏ ବସିଛନ୍ତି ସବୁ ଆଉ।
ଆଉ ନାହିଁ, ସେତିକି। ହଁ, ଥୋଇଦେ, ମୋର ଧୋଇ ଦେଇକି। ମୋ ଝିଅଟା କେତେ କାମ କରୁଛି ଲୋ, ମତେ ଦିଅ।
ସେଇଠି ଥୋଇଦିଅ।
ଚାଲ।
ବୋଉକୁ ଦେଇଦଉନ।
କଣ?
ବୋଉ।
କଣ ଦେବି?
ଯୋଉ ଆଳୁ ଗୁଡାକ ଦେଇଦି, ବୋଉ ପାଣି କରିକି ନେଇ ଆସିବ।
ମୁଁ ଧୋଇ ଦେଇକି ତାପରେ ଦବା ସେ ପାଣି କରିକି, ହେଲା।
ପାଣି କରିକି ତାକୁ ଧୋଇ ଦେଇଦବା।
ମାନେ ସେ କହିବା କଥା କି ତମେ ବୋଉକୁ ଦିଅ, ବୋଉ ଧୋଇ ଆଣିବ।
ତାକୁ ଚକୁଡ଼ିବ, ଆଳୁକୁ ଭଲକି ଚକୁଡ଼ିବ।
ଚକୁଡ଼ିଲେ କଣ ହବ ଝିଅ?
ଚକୁଡ଼ିଲେ ସେ ଗୋଲ ଗୋଲ ଆଳୁ ହବ।
ଗୋଲ ଗୋଲ ଆଳୁ ହବ।
ଗୋଲ ଗୋଲ ଭଜା।
ଚକୁଡ଼ିଲେ ଭଲସେ ସଫା ହେଇକି ଧୋଇ ହବ।
ତମେ ଏଇଠି ଥାଅ, ମୁଁ ଧୋଇକି ଆଣେ, ହେଲା।
ହଁ, ମୁଁ ଏଠି ଅଛି।
ହଁ।
ବୋଉ, ମୁଁ